ନମସ୍କାର, ମୁଁ ଶାଲିନୀ। ମୁଁ ଭାବିଥିଲି ଆଜି ଭିଡ଼ିଓ କରିବିନି ବୋଲି, କିନ୍ତୁ ମୁଁ ଆଜି ଗୋଟେ ଜାଗାକୁ ଆସିଛି ଯେଉଁଠି ଗୋଟେ ଜିନିଷ ମୋତେ ବହୁତ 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 ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ସେଥିପାଇଁ ଭାବିଲି ସେଇ ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ମୁଁ ଆଜି ଆସିଛି ଭୁବନେଶ୍ୱରର ଆମର ଏକାମ୍ର ହାଟ। ଆପଣ ଦେଖିକି ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିନିଅନ୍ତୁ ଥରେ, ଏକାମ୍ର ହାଟ। ତ ସେଥିପାଇଁ ଆମେ ବୁଲୁ ବୁଲୁ ଆମକୁ ଭୋକ ଲାଗିଥିଲା, ତ ଆମେ ଏଇଠି ଦେଖିଥିଲୁ, ମୁଁ ଦେଖାଉଛି ରୁହନ୍ତୁ, ଓଡ଼ିଶା ପେଣ୍ଟ୍ରି। ତ ସେଥିପାଇଁ ଆମେ ଯାଇଥିଲୁ ତା ଭିତରୁ ଖାଇବା ଲାଗି। ତ ସେଠି ଆମେ ଖାଇଥିଲୁ ମଟନ୍ ଆଉ ଚକୁଳି ଆଉ ପୋଇ ଚିଙ୍ଗୁଡ଼ି, ବହୁତ ଭଲ ଲାଗିଥିଲା। ତାପରେ ଲାଷ୍ଟକୁ ଗୋଟେ ଡେଜର୍ଟ ଆମେ ଟ୍ରାଏ କରିଥିଲୁ, ସୁଇଟ୍ ଆଇଟମ୍।
ହାଇ ମାମା, ମୁଁ ୟା ଉପରେ ଚଢ଼ିକି ଦୌଡ଼ୁଥିଲି।
ଗୋଟେ ମିଠା ଆଇଟମ୍ ଆମେ ଟ୍ରାଏ କରିଥିଲୁ, ସେଟା ଏତେ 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 ବଢ଼ିଆ ଲାଗିଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇବି ନିଶ୍ଚୟ।
ଆପଣ ଜାଣିଛନ୍ତି?
ଦୋକାନଟିକୁ ଦେଖନ୍ତୁ, ଯଦି ଆପଣ ଆସିପାରିବେ ନିଶ୍ଚୟ ଏଠି ଆସିକି ଟ୍ରାଏ କରିବେ କୋକୋନଟ୍ ପୁଡ଼ିଂ।
ଭେଜ୍ କ'ଣ ହବ? Veg pure veg.
ସେ ଆଇଟମ୍ଟିର ନାଁ ହେଉଛି କୋକୋନଟ୍ ପୁଡ଼ିଂ। ଆଉ ସେ ଆଇଟମ୍ ମୁଁ ଗୋଟେ ଖାଇଲୁ ଆମେ, ଏତେ ଭଲ ଲାଗିଲା ଯେ ଆମେ ଘରକୁ ବି ଗୋଟେ ସାଙ୍ଗରେ ନେଇକି ଯାଉଛୁ।
ମୁଁ ଏଇଠି ଦୌଡ଼ୁଥିଲି।
ତ ଆମେ ସାଙ୍ଗରେ ନେଇକି ବି ଯାଇଛୁ। ମୁଁ ଘରକୁ ଗଲେ ଦେଖିବି ସେଟା କେମିତି। ଆଉ ଟେଷ୍ଟ ବହୁତ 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 ଭଲ ଆଉ ବହୁତ ୟୁନିକ୍ ଥିଲା। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି।
ଯାଅ ସେଇଠୁ ବଞ୍ଚ। ମୁଁ ଆଜି କୁଆ ଜାଗାକୁ ଯାଇଛି ନା, ବଢ଼ିଆ ଜାଗାକୁ। ଆପଣ ଦେଖନ୍ତୁ, ବଢ଼ିଆ ଜାଗାଟା କେମିତି ଅଛି ଦେଖନ୍ତୁ। ଏହା ସବୁ ଆମର ଗୋଟେ ବଢ଼ିଆ ମାର୍କେଟରେ ଏମିତି ଗୋଟେ ଡିଜାଇନ୍ ଅଛି, ଦେଖିଲେ? ଏମିତି ଗୋଟେ ଡିଜାଇନ୍ ଥାଏ ମାର୍କେଟରେ। ଏ ରାତି ବେଳେ ଯେତେବେଳେ ସନ୍ଧ୍ୟା ହେଇଯିବ, ସେତେବେଳେ ସବୁ ଲାଇଟ୍ ଜଳୁନଥିବ। ମୁଁ ଆଜି ବଢ଼ିଆ ଜିନିଷଟା ଖାଇଛି, ପିଠା ଆଉ ମଟନ୍। ଆଉ ସରିଲା ପରେ ଟିସୁ ପେପରରେ ପୋଛିଲି, ତାପରେ ହାତ ଧୋଇଲି, ମୁହଁ ଧୋଇଲି। ତାପରେ କ'ଣ କଲି ନା, ଗୋଟେ ପଇଡ଼ର ଆଇସ୍କ୍ରିମ୍ ଖାଇଲି।
ପଇଡ଼ ଆଇସ୍କ୍ରିମ୍ ଖାଇଲେ ନା?
ହଁ, ବଢ଼ିଆ ଟେଷ୍ଟି।
Coconut pudding.
ହଁ, ଚାଲ ଆମେ ବାବା ସାଙ୍ଗେ। ମୁଁ ଏବେ ଘରକୁ ଯାଉଛି। ଆଉ କେବେ ଆସିଲେ ଆପଣ ନେଇକି ଚାଲିବି, ପୁରା ଘୁରେଇ ଚାଲିବି। ବାବା ଷ୍ଟାର୍ଟ କରିନଥା ଏବେ।
ବାଏ ବାଏ କର।
Bye bye. ଏବେ ଆମେ ତାପରେ ଆମେ ପୁରୀ ଯିବା, ସେଇଟା ଆମେ ବୁଲି କ'ଣ।
ନାଇଁ, ଆମେ ଏବେ ପୁରୀ ଯିବା।
ନା, ଏବେ ପୁରୀ ଯାଇକି ବାଲି ଖେଳିବି ମୁଁ।
ଏବେ ଘରକୁ ଯିବା, ଏବେ ବନ୍ଦ କର। ଆଚ୍ଛା ହଉ, ଚାଲ, ବାଏ ବାଏ।
Bye bye. ମାମା ଦେଖ, ଏଟା ହଲିଲେ କେମିତି ହଲି ଯାଉଛି, ପୁରା ଜେଲି ଭଳିଆ ହେଇଯାଇଛି।
ଜେଲି ଭଳିଆ ନା?
ହଁ।
ଖାଇବା?
ହଁ।
ମୁଁ ଆପଣମାନଙ୍କୁ ଏଇ ଆଇଟମ୍ ବିଷୟରେ କହୁଥିଲି, ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ନିହାତି ସେୟାର କରିବି ବୋଲି।
ଆପଣ ଏଇଟା ବି ଆପଣ ବି ଖାଇପାରିବେ।
ଆଚ୍ଛା, ରହିଥା। ଆମେ ଏବେ ଡିନର ଖାଇସାରିଛୁ। ଅଲରେଡ଼ି ଆମେ ଗୋଟେ କୋକୋନଟ୍ ପୁଡ଼ିଂ ସେଠି ଖାଇଥିଲୁ, ଆଉ ଗୋଟେ ଘରକୁ ନେଇକି ଆସିଛୁ। କୁହୁ କହିଲା ବହୁତ ଭଲ ଲାଗୁଛି ବୋଲି, ତ ସେଥିପାଇଁ। ବହୁତ ଟେଷ୍ଟି ନା?
ତାଙ୍କ ନାଁ ଚଖେଇ ଦିଅ। ଚଖେଇଲ ନା ଆମ ତାଙ୍କ ମାନଙ୍କୁ।
ମାନେ
ମାମା, ମାମା, ତାଙ୍କ
ପୁରା ପୁରା ନଡ଼ିଆ ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ତାଙ୍କ
ମାନେ ପଇଡ଼ ପାଣିର ଯେଉଁ ଫ୍ଲେଭର, ସେଇ ଫ୍ଲେଭରଟା ଆସୁଛି। ଆଉ ଆପଣଙ୍କର
ଦବନି କି?
କ୍ରିମ୍ ଆଉ ପଇଡ଼ ପାଣିର ଫ୍ଲେଭର ପୁରା।
ଆଇସ୍କ୍ରିମ୍ ଭଳିଆ।
ଆଉ ଏତେ ସଫ୍ଟ, ପୁରା ପାଟିରେ ମିଳେଇ ଯାଉଛି।
ମୁଁ କହିପାରୁନି, ମୋ ପାଟି ଲାଳ କରୁଛି।
ହଁ, ମୋର ହିଁ।
ବହୁତ ବଢ଼ିଆ। ଜମା ବି ବେଶୀ ମିଠା ନାହିଁ କି କମ୍ ମିଠା ନାହିଁ। ମାନେ ଏତେ ଭାଗ ମାପରେ ସେ ବନେଇଛନ୍ତି, ମାନିବାକୁ ପଡ଼ିବ। ଜିନିଷଟା ଏତେ ଭଲ ଲାଗିଲା, ସେଇଥିପାଇଁ ମୁଁ ପ୍ରଶଂସା ନ କରିକି ଆଉ ରହିପାରିଲିନି। ସେଇଥିପାଇଁ ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ମୁଁ ଟୋଟାଲି ଭିଡ଼ିଓ କରିବା ମୁଡ଼ରେ ହିଁ ନଥିଲି କି ଆମେ ଭିଡ଼ିଓ କରିବା ପାଇଁ ମୁଁ ଯାଇ ବି ନଥିଲି। ଦେଖିଲି ଯେତେବେଳେ ଏତେ ଭଲ ଆଇଟମଟା, ସେଥିପାଇଁ ମୁଁ ଭାବିଲି ନାଇଁ, ଏଇଟା ସମସ୍ତେ ଖାଆନ୍ତୁ ଆଉ ଯିଏ କରିଛନ୍ତି ତାଙ୍କୁ ବି ସେ ପ୍ରଶଂସାଟା ମିଳୁ। ଯିଏ ପ୍ରଶଂସା ପାଇବାର ଯୋଗ୍ୟ, ତାକୁ ପ୍ରଶଂସା ନିହାତି ଦେବା ଜରୁରୀ, ମୁଁ ସେଇଟା ଭାବେ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ଆଇଟମଟି। ଆପଣ ଯଦି କେବେ ଏକାମ୍ର ହାଟ ଯିବେ, ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ। କେମିତି ଲାଗିଲା ମୋତେ ଆପଣ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ମୁଁ ଯଦି ଆଉ କୁଆଡ଼େ ଗଲି, ଭଲ ଆଇଟମ୍ କିଛି ଦେଖିଲି କି ଭଲ ଜିନିଷ ଦେଖିଲି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଧନ୍ୟବାଦ।